ଜାତୀୟ ସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ସ୍ଵର୍ଣ ପଦକ ଜିତି ଗାଁକୁ ଫେରିଲେ ମୀନା ସାନ୍ତା। ଆଉ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସୁନାବେଢ଼ା ପଞ୍ଚାୟତର କରମାହାଣ୍ଡି ଗ୍ରାମର କାସୁ ସାନ୍ତାଙ୍କ ଝିଅ ମୀନା ସାନ୍ତା ଭୁବନେଶ୍ୱର ସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋଶାଲ ସାଇନ୍ସରେ ଦଶମ ଶ୍ରେଣୀରେ ପଢ଼ନ୍ତି। ଏହା ସହ ବିଜୁ ପଟ୍ଟନାୟକ ୱେଟ୍ ଲିଫ୍ଟିଂ ହାଇ ପରଫର୍ମାନ୍ସ ସେଣ୍ଟରରେ ତାଲିମ ନେଉଥିବା ମୀନା ସାନ୍ତା ଚଳିତ ମାସ 13ରୁ 22 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶର କଙ୍ଗ୍ରାଠାରେ ଆୟୋଜିତ ଖେଲୋ ଇଣ୍ଡିଆ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ 55 କେଜି ବର୍ଗରେ ସେ ସ୍ୱର୍ଣ୍ଣ ପଦକ ହାସଲ କରି ରାଜ୍ୟ ଓ ନବରଙ୍ଗ ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି। ଏହି ଖବର ଜାଣିବା ପରେ ମୀନାଙ୍କ ମା ବାପା ଏବଂ କରମାହାଣ୍ଡି ଗ୍ରାମବାସୀ ଖୁସି ପ୍ରକାଶ କରିବା ସହ ତାଙ୍କୁ ସ୍ୱାଗତ କରିବାକୁ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ଅବସରରେ ମୀନା ଆଗକୁ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବାକୁ ଆଶା ରଖିଛନ୍ତି। ଆଉ ପ୍ରଶାସନ ପକ୍ଷରୁ ସହଯୋଗ ମିଳିଲେ ତାଙ୍କ ଆଶା ପୂରଣ ହୋଇପାରିବ ବୋଲି ସେ କହିଛନ୍ତି। ସେହିଭଳି ମିଳିଥିବା ସଫଳତା ପାଇଁ ମୀନା ସାନ୍ତାଙ୍କ ଜମରୁଣ୍ଡା ହାଇସ୍କୁଲର ପିଟି ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ, କିଶୋର କୁମାର ସିଲ୍, କୋଚ୍ କେ ରବି କୁମାର ଏବଂ ବାପା ମାଆଙ୍କୁ ଶ୍ରେୟ ଦେଇଛନ୍ତି।
ହଁ, ମୋ ନାମ ମୀନା ସାନ୍ତା। ମୁଁ ୱେଟ୍ ଲିଫ୍ଟିଂ ହାଇ ପରଫର୍ମାନ୍ସ ସେଣ୍ଟରରେ ମୁଁ ଟ୍ରେନିଂ କରେ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସରେ ମୁଁ ପାଠ ପଢ଼େ। ଆଉ ମୁଁ ଏଇ ସ୍ୱର୍ଣ୍ଣ ପଦକ ପାଇକି ମୁଁ ବହୁତ ଖୁସି ଅଛି। ମୁଁ ଯାଇଛି, ଏଠୁ ସିଲେକ୍ସନ୍ ହେଇକି ଗଲି। ଆମର ଜାମରଣ୍ଡା ସ୍କୁଲର ତନୁଜା ବିଶ୍ୱାସ ମ୍ୟାମ୍ ଆଉ ଭାମିନୀ ସ୍କୁଲର ସେ କିଶୋର କୁମାର ସାର୍ଙ୍କ ସାହାଯ୍ୟରେ ମୁଁ ଭୁବନେଶ୍ୱରରେ ସିଲେକ୍ସନ୍ ହେଇକି ସେଇଠିକି ଗଲି। ସେଇଠି ଯାଇକି ଏଇନା ପ୍ରାକ୍ଟିସ୍ କଲି। 2 ବର୍ଷ 3 ବର୍ଷ ହେଇଗଲାଣି। ଆଉ ଗୋଟେ ବର୍ଷ କରୋନାରେ ବୋଧେ 2020ରେ ରହିଗଲୁ, ତ 2 ବର୍ଷ ହେଉଛି। 2 ବର୍ଷ ଟ୍ରେନିଂ କରିକି ଏଇ ସ୍ୱର୍ଣ୍ଣ ପଦକ ମୁଁ ଆଜି ପାଇଛି। ମୁଁ ଶ୍ରେୟ ଦେବି ଆମ ହେଡ଼୍ କୋଚ୍ କେ ରବି କୁମାର ସାର୍ଙ୍କୁ ଆଉ ଅନ୍ୟ ଅନ୍ୟ କୋଚେସ୍ମାନଙ୍କୁ ବି ଶ୍ରେୟ ଦେବି। ଆଉ ମା ବାପାଙ୍କ ଆଶୀର୍ବାଦରୁ ମୁଁ ଏତେ ଉପରକୁ ମାନେ ମେଡ଼ାଲ୍ ଆଣିଛି। ଆଉ ଓଡ଼ିଶା ସରକାରଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହେଁ, କାହିଁକିନା ସେ ମାନେ ଯିବାରେ ଆସିବାରେ ମାନେ ସବୁ କ୍ଷେତ୍ରରେ ଓଡ଼ିଶା ସରକାର ଆମକୁ ସାହାଯ୍ୟ କରୁଛି। ମୋର ସରକାର ହେଲ୍ପ କଲେ ମୁଁ ଯେମିତି ଉପରକୁ ଆଗକୁ ଉଠିବି ଆଉ ଅଲମ୍ପିକ୍ ବି ମୁଁ ଖେଳିପାରିବି।
ଖୁସି ଆଜ୍ଞା, ମୁଁ ମୀନାକୁ ଏତେ ଦୂର ଯାଇକିରି ସ୍ୱର୍ଣ୍ଣପଦ ପାଇବ ବୋଲି ମୁଁ ଜାଣିନଥିଲି। ଆଉ ଆମେ ତ ଗରିବ ଲୋକ, କିଛି ଆମକୁ ଜମିବାଡ଼ି ବି ନାହିଁ, ଟିକେ ଟିକେ ଅଛି। ସେ ଟିକେରୁ ପ୍ରଭୁ ଆମକୁ ସାହାଯ୍ୟ କରିଛନ୍ତି ଆଉ ସରକାର ବି ଝିଅକୁ ସାହାଯ୍ୟ କରିକି ନେଇଛନ୍ତି। ଆଉ ଆଜି ଏ ଦିନରେ, ଏ ସମୟରେ ଆମେ ଜାଣିବାକୁ ପଡ଼ିଗଲା। ଆମେ ଏମିତି ଶିକ୍ଷା ଦେଇପାରିବୁ ବୋଲି ଜାଣିନଥିଲୁ। ସରକାର ତରଫରୁ ମୋର ଝିଅକୁ ଉନ୍ନତ କରି ଆଣିଛନ୍ତି ଆଉ ମଧ୍ୟ ଉନ୍ନତ କରିବେ ବୋଲି ମୋର ଆଶା। ଆହୁରି ଝିଅ ବି ଏତେ ଖୁସି ଆମକୁ ଦେଖିବାକୁ ପାଉଛୁ। ଝିଅ ଥିଲା ବୋଲି, ସାନ ଝିଅ, ଲାଷ୍ଟର ଝିଅ, ଆମେ କିଛି ଜାଣିବ ନାହିଁ, ଆହୁରି ଏତେ ଦୂର ଯାଉଛି ବୋଲି ଆମେ ଭାବିଥିଲୁ। ଯାହା ହେଲେ ବି ପ୍ରଭୁଙ୍କର ଦୟାରେ ଝିଅକୁ ଏ ଗାଁରେ ସ୍ୱାଗତମ କଲାକୁ ମୋତେ ବହୁତ ଖୁସି ଲାଗିଲା।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।